ଦିଗନ୍ତ ନ୍ୟୁଜ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ସନ୍ତୋଷ ବେହେରା, ଦିଗନ୍ତ ନ୍ୟୁଜ୍, ଉଦଳା। ମୁଁ ଆସି ଆଜି ଚନ୍ଦନ ବାବୁଙ୍କ ଫାର୍ମରେ ପହଞ୍ଚିଛି। ଏ ଚନ୍ଦନ ବାବୁଙ୍କ ଫାର୍ମରେ ବିଭିନ୍ନ ପ୍ରକାରର ପ୍ରାୟ 40 ପ୍ରକାରର ଆମ୍ବ ଗଛ, ଆମ୍ବ, ପଣସ, କଦଳୀ, ନଡ଼ିଆ, ଜାମୁକୋଳି, ଲେମ୍ବୁ, ବିଭିନ୍ନ ରଙ୍ଗର ଗଛ ତାଙ୍କ ବଗିଚାରେ ରହିଛି ଏବଂ ଫାର୍ମ କରିଛନ୍ତି ସେ ବିରାଟ ଫାର୍ମ। ପୋଖରୀ ପ୍ରାୟ 5 ଖଣ୍ଡ ପୋଖରୀ ସେ କରିଛନ୍ତି, ଆହୁରି ମଧ୍ୟ ପୋଖରୀ ଖୋଳା ଚାଲିଛି। ମୁଁ ବର୍ତ୍ତମାନ ତାଙ୍କ ଫାର୍ମରେ ଅଛି। ଆପଣ ଦେଖିପାରୁଥିବେ ଏ ଯେଉଁ ପୋଖରୀ, ମୁଁ କ୍ୟାମେରାକୁ କହିବି ଟିକେ ଦେଖେଇବେ ସେ ପୋଖରୀ। ବର୍ତ୍ତମାନ ଜାଲୁଆମାନେ ଆସି ମାଛ ଧରିବାରେ ବ୍ୟସ୍ତ ହେଲେଣି। ଜାଲ ବର୍ତ୍ତମାନ ପଡ଼ିଛି, ଜାଲ ଟଣା ଆରମ୍ଭ ହେଲାଣି। ତାପରେ ଦେଖିବା ମାଛ କେମିତି ପୋଖରୀରେ ଅଛନ୍ତି। ଆଉ ଏଇ ଦେଖୁଛନ୍ତି ନଡ଼ିଆ ଗଛ ଭରପୁର ତାଙ୍କ ପୋଖରୀରେ। ମୁଁ କହିବି ସେ ନଡ଼ିଆ ଗଛକୁ ଦେଖାଇବା ପାଇଁ, ପ୍ରବଳ ନଡ଼ିଆ ଗଛ। ଏବଂ ସେପଟେ ମଧ୍ୟ ପୋଖରୀ ଗୋଟେ ଖୋଳା ଚାଲିଛି। ଯାହା ହଉ, ସିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଆସି ନିଜ ଗାଁରେ ସରକାରୀ ଚାକିରି ନ କରି, କାହା ଅଣ୍ଡରରେ ନ ରହି ସେ ନିଜେ ଆସି ତାଙ୍କ ଗାଁରେ ତାଙ୍କ ଜମିରେ ସେ ଯେଉଁ ଏ ଫାର୍ମ କରିଛନ୍ତି, ଗୋଟେ ଦେଖିଲା ଭଳିଆ ଇଏ ଫାର୍ମ। ଇଏ ହେଉଛନ୍ତି ତାଙ୍କ ବାପା। ସେ ମାଛ ଧରି ଆଣି ପହଞ୍ଚାନ୍ତି ଏବଂ ତାଙ୍କ ବାପା ବସି ଏଠି ବିକ୍ରି କରନ୍ତି। ବିଭିନ୍ନ ଆଡ଼ୁ ବ୍ୟବସାୟୀମାନେ ଆସିକି ମାଛ ନିଅନ୍ତି। ମୁଁ ବର୍ତ୍ତମାନ ତାଙ୍କ ବାପାଙ୍କ ପାଖକୁ ଆସିଛି। ତାଙ୍କ ବାପା ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ବାପାର ପ୍ରେରଣାରେ ତାଙ୍କ ପୁଅ ଚନ୍ଦନ ବହୁତ ବାଟ ଆଗେଇ ଯାଇଛି। ଆସନ୍ତୁ ଏ ଫାର୍ମ ବିଷୟରେ ତାଙ୍କ ବାପାଙ୍କୁ ପଚାରିବା ଏବଂ ସେ କେତେ ଖୁସି ଅଛନ୍ତି ସେ ବିଷୟରେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଶରତ ଚନ୍ଦ୍ର ପୋତା, ଘର ଚୁଳିଆପଶି। ମୁଁ ରିଟାୟାର୍ଡ ଟିଚର।
ଆପଣ ଚନ୍ଦନର ବାପା?
ଆଜ୍ଞା।
ଆଚ୍ଛା, ଏଇ ଫାର୍ମ ପାଇଁ ତାକୁ କାହିଁକି ଏତେ ଇଣ୍ଟରେଷ୍ଟ ଦେଲେ?
ଫାର୍ମ ପାଇଁ ଇଣ୍ଟରେଷ୍ଟେଡ଼ ଦେଲି, ମୋର ଏଠି ଜମି କିଛି ଥିଲା, ଆଉ ଚାହିଁଲି ମୋ ପାଖରେ ଗୋଟେ ପୁଅ ଏଠି ମୋ ପାଖରେ ରହୁ। ଦୁଇଟା ପୁଅ ମୋର, ଗୋଟେ ପୁଅ ବାହାରେ ଚାକିରି କରୁଛି, ତେଣୁ ୟାକୁ ମୁଁ ଘରେ ରଖିବା ପାଇଁ ତା ପାଇଁ ଏଠି ବ୍ୟବସ୍ଥା କଲି। 2003ରୁ ଏଠି ସବୁ ପୋଖରୀ ଫୋଖରୀ କରିକି ତାକୁ ମୁଁ ବତେଇଦେଲି ଯେ
ତମେ ବୁଝ।
ବୁଝ।
ଆଚ୍ଛା।
ବୁଝାବୁଝି କରୁଛି ଆଉ।
ଆଚ୍ଛା, ଏବେ ଯେଉଁ ଫାର୍ମ ଚାଲିଛି, ଆପଣ କେମିତି ଲାଗୁଛି ଆପଣଙ୍କୁ?
ମୁଁ ବହୁତ ଖୁସି ଫାର୍ମରେ।
ଆଜ୍ଞା ସାର୍।
କାହିଁକିନା ମୋର ଆଉ କେଣେ ଯିବା ନା ଆଜିକାଲି ରିଟାୟାର୍ଡ ପରେ ମୁଁ ବହୁତ ବୁଦ୍ଧିଜୀବୀମାନଙ୍କ ପାଖରୁ ପରାମର୍ଶ ନେଇକି କରିଛି। ସେମାନେ ସବୁ କହିଲା ପରେ ମୁଁ ଫାର୍ମଟା କଲି। ତାଙ୍କ ମୁଁ ଏବେ ଖୁସି ଯେ ମୁଁ ଯାହା କରିଥିଲି, ଯେଉଁ ଉଦ୍ଦେଶ୍ୟରେ କରିଥିଲି, ସେଇଟା ମୋର ସକ୍ସେସଫୁଲ୍ ହେଇଛି। ସବୁ ଗଛର ଫଳ ଆସିଲାଣି, ମାଛ ଚାଲିଛି, କୁକୁଡ଼ା ଚାଲିଛି, ଯେ ଯେ ଗଛ ସବୁ ଲଗା ହେଇଥିଲା।
ନଡ଼ିଆ ବି ଫଳୁଛି, ଆମ୍ବ ହେଉଛି,
ନଡ଼ିଆ ଆମ୍ବ ହେଉଛି, ସବୁ ପ୍ରକାର ଚାଲିଛି।
ଆଚ୍ଛା, ତାହେଲେ ଆପଣ ଏ ଫାର୍ମ ଯେଉଁ ପୁଅ କରିକି ଏତେ ଡେଭଲପ୍ କରିଛନ୍ତି, ସେଥିରେ ଆପଣ ବହୁତ ଖୁସି?
ବହୁତ ଖୁସି।
ତ ଅନ୍ୟ ପୁଅମାନଙ୍କୁ ଆପଣ କ'ଣ ସବୁ କହିବେ? ଯେଉଁ ପୁଅମାନେ ଘରେ ବସିଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
ସବୁ ପିଲାମାନଙ୍କୁ ମୁଁ କହୁଛୁ, ସମସ୍ତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ଆଉ ସରକାରୀ ଚାକିରି ପଛରେ ନ ଗୋଡ଼େଇକି। ସରକାରୀ ଚାକିରି ତ ଆଉ ନାହିଁ, ସବୁ ସମସ୍ତେ ଚାହିଁଲେ ସମସ୍ତେ ପାଇପାରିବେନି,
ପାଇପାରିବେନି, ସେଥିରେ ଲାଞ୍ଚ ଦେବାକୁ ବି ପଡୁଛି ବହୁତ।
ତେଣୁ ସମସ୍ତେ ଏଇଭଳିଆ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ସବୁ ନିଜେ ଚେଷ୍ଟା କରନ୍ତୁ। ଆଜିକାଲି ତ ବ୍ୟାଙ୍କ ବି ଫାଇନାନ୍ସ ଦେଉଛି, କ'ଣ ଗୋଟେ ଯୋଜନା କରିବେ, କ'ଣ କରିବେ, ସେଥିପାଇଁ ସବୁ ବ୍ୟବସ୍ଥା କରନ୍ତୁ।
ଆଚ୍ଛା, ଆପଣଙ୍କର ଟିକେ ପରିଚୟ ଦେବେ?
ପରିଚୟ, ମୋ ନାଁ ପ୍ରଣୟ କୁମାର ପଥା, ଘର ଚୁଳିଆପଶି, ଉଦଳା।
କେତେ ଆପଣ ପାଠ ପଢ଼ିଛନ୍ତି?
ଆଜ୍ଞା।
କେତେ ପଢ଼ିଛନ୍ତି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଆଚ୍ଛା, ଏଇ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ସରକାରୀ ଚାକିରି ପାଇଁ କାହିଁକି ପ୍ରସ୍ତୁତ ହେଲେନି, ଆଉ ଆପଣ ଫାର୍ମ ପାଇଁ କାହିଁକି ମନ ବଳାଇଲେ, କ'ଣ ପାଇଁ? What is the reason?
ସରକାରୀ ଚାକିରି ପାଇଁ ଇଣ୍ଟରେଷ୍ଟେଡ୍ ଥିଲି, କିନ୍ତୁ ଆଉ ମିଳିଲାନି। ତ ବାପାଙ୍କର ଜମିବାଡ଼ି ଥିଲା, ବାପା କହିଲେ ଏଠି ଫାର୍ମ କରିବେ, ମୁଁ ଆଗେଇଲି ଫାର୍ମ ପାଇଁ।
ତାହେଲେ ତମେ ବି ଇଣ୍ଟରେଷ୍ଟେଡ୍ ଥିଲ ଫାର୍ମ କରିବା ପାଇଁ? ଅବଶ୍ୟ ସରକାରୀ ଚାକିରି ତ ବର୍ତ୍ତମାନ ମିଳିବାର ପ୍ରଶ୍ନ ଉଠୁନି।
ଆଚ୍ଛା, ଏ ଫାର୍ମରେ କେତେ ଲୋକଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି?
10 ଜଣ ଲୋକ ପ୍ରାୟତଃ ଡେଲି କାମ କରନ୍ତି।
ଆଚ୍ଛା, 10 ଜଣ, ତାମାନେ ସେମାନଙ୍କର ପରିବାର ବି ଫାର୍ମରୁ ଚଳେ?
ଆଜ୍ଞା।
ତାହେଲେ ଆପଣ 10-12 ଜଣ ପରିବାରକୁ ଆପଣ ପୋଷୁଛନ୍ତି।
ଆଜ୍ଞା।
ଧନ୍ୟବାଦ। ଆଚ୍ଛା, ଏଇ ଯେଉଁ ଆମ୍ବ ଗଛ ଆପଣ ଲଗେଇଛନ୍ତି, ଏ ଆମ୍ବ ଗଛର କିସମ କ'ଣ? କେତେ କିସମର ଭେରାଇଟି ଲଗେଇଛନ୍ତି?
ଆମ୍ବ ଗଛ 5-6ଟି ଭେରାଇଟି ଅଛି। ଦଶରୀ ଅଛି, ଆମ୍ରପଲ୍ଲୀ ଅଛି, ବମ୍ବେ ଗ୍ରୀନ୍ ଅଛି, ଲେଙ୍ଗଡ଼ା ଅଛି, ଆଉ ଏ ଗୋପାଳ ଭୋଗ ଗୋଟେ କହୁଛନ୍ତି ସେଟା ଅଛି।
ଆଚ୍ଛା, ଏଇ ଯେଉଁ ପଛପଟରେ ଆମ ବସିବା ପଛପଟରେ ଯେଉଁ ଆମ୍ବ, ସେଟା କି ଆମ୍ବ?
ଏଇଟା ଏଇଟା ବମ୍ବେ ଗ୍ରୀନ୍, ଲେଟ୍ ଭେରାଇଟିଟା ଏଇଟା।
ସେଟା ଲେଟ୍ ଭେରାଇଟି?
ଆଜ୍ଞା।
ମାନେ ପଛରେ ପାଚିବ?
ଆଜ୍ଞା।
ଆଚ୍ଛା, ଏଇଟା କେତେ ବର୍ଷ ହେଲା କଲେଣି ଆପଣ?
ଏଇଟା 2003ରୁ ଷ୍ଟାର୍ଟ ହେଇଥିଲା, 18 ବର୍ଷ।
କେତେ କଷ୍ଟ କରିଛନ୍ତି?
କଷ୍ଟ ତ ଚାଲିଛି ଆଉ।
ଆଚ୍ଛା, ଏଇ ପୋଖରୀରେ ଯେଉଁ ମାଛ ଛାଡ଼ିଛନ୍ତି, ସବୁ ମାଛ ଭେରାଇଟି କେଉଁଠୁ ଆଣନ୍ତି?
ମାଛ କଲିକତା ସବୁ।
କଲିକତା?
ଆଜ୍ଞା।
କି କି ଭେରାଇଟି ମାଛ ରଖିଛନ୍ତି?
ବାହାଲ ଅଛି, ରୋହି, ଭାକୁଡ଼, ମିଢ଼।
ନିଜେ ମାଛ ଧରନ୍ତି?
ଆଜ୍ଞା।
ମୁଁ ତ ଦେଖୁଥିଲି ଆପଣ ନିଜେ ମାଛ ଧରୁଛନ୍ତି ଜାଲ ଟାଣିକିରି। ଆଉ ମୁଁ ଏ ଯେଉଁ ମାଛ ସବୁ କେଉଁଠି ବିକ୍ରି କରନ୍ତି, କେଉଁ ଜାଗାରେ ବିକ୍ରି କରନ୍ତି?
ଉଦଳା ମାର୍କେଟରେ ବିକ୍ରି ହୁଏ। ଆଉ ତ ମାର୍କେଟ ତ ନା ବନ୍ଦ ହେଇଯାଇଛି, ତେଣୁ ଏଇଠି ନିଜେ ମାନେ ଲୋକ ଆସି ନେଇଯାଉଛନ୍ତି।
ଆଚ୍ଛା, ଏଇ ଯେଉଁ ପୋଖରୀରେ ମାଛ ଛାଡ଼ିକିରି ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ଘରେ ସମସ୍ତେ ଖୁସି? ଆପଣଙ୍କ ମିସେସ୍ ଖୁସି?
ଆଜ୍ଞା, ସବୁ ଖୁସି।
ସମସ୍ତେ ଖୁସିରେ ଅଛନ୍ତି?
ଆଜ୍ଞା।
ଆଉ କ'ଣ କହିବେ, ଫାର୍ମ କରିକି ଆପଣ କେତେ ଆତ୍ମସନ୍ତୋଷ ପାଇଛନ୍ତି, କ'ଣ କହିବେ?
ଆତ୍ମସନ୍ତୋଷ ସେଇଟା ତ ଗୋଟେ ଜିନିଷ, ପିସଫୁଲ୍ ଲାଇଫ୍, ବହୁତ ବହୁତ ମାନେ ପିସ୍ ସେଠି।
ତ ଆଜିକାଲି ତ ବର୍ତ୍ତମାନ ଚାକିରି ମିଳୁନି, ବହୁତ ପିଲା ଏମିତି ବେକାର ବୁଲୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଖାଲି ଚାକିରି ପଛରେ ଗୋଡ଼େଇଲେ ହେବନି ତ, ଏ ଯେଉଁ ନିଜେ ସ୍ୱାବଲମ୍ବୀ ହେବା ଦରକାର। ଆଉ ଯେକୌଣସି ଖାଲି ଫାର୍ମ କାହିଁକି, ଯେକୌଣସି ସ୍ୱାବଲମ୍ବୀ ହେବା ଦରକାର।
ଠିକ୍ ଅଛି, ତ ଆପଣ ଶୁଣିଲେ ତାଙ୍କ ନିଜ ମୁହଁରୁ, ସେ ତ ନିଜେ ଫାର୍ମ କରିଛନ୍ତି, ଆଉ ମୁଁ ଅଧିକା ବା କ'ଣ କହିବି, ସେ ତ ନିଜେ ବହୁତ ଇଣ୍ଟରେଷ୍ଟେଡ଼। ଚନ୍ଦନ ବାବୁକୁ ମୁଁ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ସେ ନିଜେ କରିପାରିଛନ୍ତି ଏତେ ବଡ଼ ଫାର୍ମ। 18 ବର୍ଷ ଧରି ତାଙ୍କର ତ୍ୟାଗ ପରିଶ୍ରମ, ତା ଫଳ ଏବେ ସେ ପାଉଛନ୍ତି। ମାସକୁ 30,000 ଟଙ୍କା ରୋଜଗାର କରୁଛନ୍ତି ଏବଂ ତା ସହିତ ଅନ୍ୟ ଲୋକମାନଙ୍କୁ ମଧ୍ୟ ସେ ନିଯୁକ୍ତି ଦେଇ ସେମାନଙ୍କ ପରିବାରର ଭରଣ ପୋଷଣ ଦାୟିତ୍ୱ ନେଇଛନ୍ତି। ବହୁତ ଧନ୍ୟବାଦ। ମୁଁ ଉଦଳାରୁ ସନ୍ତୋଷ କୁମାର ବେହେରା, ଦିଗନ୍ତ ନ୍ୟୁଜ୍।